କ'ଣ ଅଭିପ୍ରାୟ ଅଛି?
ପ୍ରଥମେ ମୋ ତରଫରୁ, ଆମର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ତରଫରୁ ସଭାପତି ହିସାବରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆପଣମାନେ ଆଜି ଆମ ଅନୁରୋଧକୁ ରକ୍ଷା କରିଛନ୍ତି, ଆପଣମାନେ ଆସିଛନ୍ତି, ତ ସେଥିପାଇଁ ମୋ ତରଫରୁ, ଆମ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଯେଉଁ ଜନଶୁଣାଣି ଆସନ୍ତା 20 ତାରିଖରେ ହେବ, ତ ସେ ବିଷୟରେ ଟିକେ କହିବେ ଏବଂ ସମସ୍ତଙ୍କର ଟିକେ ପରିଚୟ ଦେଲେ ଆହୁରି ଭଲ ହେବ।
ତ ଆମେ ଏଠାରେ ବସିଛୁ, ମୁଁ ଆମର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ସଭାପତି, ଆମର ସେକ୍ରେଟାରୀ ରବୀନ୍ଦ୍ର କୁମାର ଜାରିକା ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି, ସେ ଆସିପାରିନାହାନ୍ତି। ଆଉ ଆମ ସହିତ ଶହୀଦ ମାତା ଅଛନ୍ତି, ସିନି ଶହେ ଅଛନ୍ତି ଆମ ସାଙ୍ଗେ। ଆଉ ଜଣେ ଆମର ନାରୀ ନେତ୍ରୀ ବୈଜୟନ୍ତୀ ହାଇବ୍ରୁ ଅଛନ୍ତି, ହରିଶ ହାଇବ୍ରୁ ଅଛନ୍ତି, ଆଉ ଆମର ଚକ୍ରଧର ଆଲ୍ଲାବୁ ଅଛନ୍ତି, ଯେଉଁମାନେ ଆମର କମିଟିର ଆଡ଼ଭାଇଜର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର। ସୁଧାଂଶୁ ବାବୁ ଅଛନ୍ତି, ଯିଏ ଆମର ଠିକା ଶ୍ରମିକର ସଭାପତି, ଆଉ ଆମର ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ସଭାପତି, ଆଉ ଯେତିକି ଆମର ବିର୍ସା ବ୍ରିଗେଡ଼ର ଯେଉଁ ଟିମ୍ ଅଛି ଆମର, ସେ ସମସ୍ତେ ଉପସ୍ଥିତ ଅଛନ୍ତି।
କ'ଣ ଏଇ ଯେଉଁ ଆସନ୍ତା ଯେଉଁ 20 ତାରିଖ ଜନଶୁଣାଣି ହେବ, କ'ଣ ଆପଣଙ୍କର ଅଭିପ୍ରାୟ, ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବି ଏବଂ କର୍ପୋରେଟ୍ ସେକ୍ଟରକୁ ବି। ଯେଉଁ ଜନଶୁଣାଣି ଲାଷ୍ଟ 29 ତାରିଖ ଡେଟ୍ ଦେଇଥିଲା, ସେଟାକୁ ସ୍ଥଗିତ କରିକି ଏବେ 20 ତାରିଖ ଡେଟ୍ ଦେଇଛନ୍ତି। ଆମେ ତା ପୂର୍ବରୁ ବି, 29 ତାରିଖ ପୂର୍ବରୁ ବି ଆମେ ସରକାରଙ୍କୁ, ୟାର ପୂର୍ବ ସରକାରଙ୍କୁ ବି ଜଣେଇଛୁ, ଏବେକା ସରକାରଙ୍କୁ ବି ଜଣେଇଛୁ, ୟା ପୂର୍ବରୁ ଯେଉଁ SP collector ଥିଲେ ପ୍ରଶାସନିକ ଅଧିକାରୀ, ତାଙ୍କୁ ବି ଜଣେଇଛୁ ଯେ ଆମେ ତାଙ୍କ ଯେଉଁ 33 ଗୋଟି ଦାବି ଦେଇଛୁ, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତକୁ ନେଇକି ଯେଉଁ 33 ଗୋଟି ଦାବି ଦେଇଛୁ, ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ। ଆଉ କର୍ପୋରେଟ୍ ହାଉସ୍ ସହିତ ବି ଆଲୋଚନା ଡିସ୍କସନ୍ ହେଇଥିଲା, ବର୍ତ୍ତମାନ ଯେଉଁଟାକୁ ଆପଣମାନେ ଟାଟା କହୁଛନ୍ତି, ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରିଥିଲୁ ଯେ ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଦାବି ଅଛି, ଯେହେତୁ ଆମେ ଜମି ମାଲିକ, ଏଠାକାର ଆଦିବାସୀ ଲୋକମାନେ, ମହାନ୍ତ ଭାଇମାନେ, ଦଳିତ ଭାଇମାନେ ସମସ୍ତେ ଜମି ମାଲିକ। ଆମେ ଜମି ମାଲିକ ହିସାବରେ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ସେଗୁଡ଼ିକ ସେମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେହେତୁ କରିନାହାନ୍ତି, ତେଣୁକରି ଆମେ ସମସ୍ତେ ବିଚାରମନ୍ତ ହୋଇ ଆମେ ୟା ନିଷ୍ପତ୍ତି ନେଲୁ ଯେଉଁ ଆଗାମୀ ଦିନରେ ଯେଉଁ ଟାଟାର ନୀଳାଚଳର ଯେଉଁ ପବ୍ଲିକ୍ ହିୟରିଂ ଅଛି, ସେଥିକୁ ଆମେ ସମର୍ଥନ ଦେଇପାରିବୁ ନାହିଁ। ଆମେ ଏଇଥିପାଇଁ ଦେଇପାରିବୁନି ନା ଯେପର୍ଯ୍ୟନ୍ତ ଆମ ସମସ୍ୟା ଗୁଡ଼ିକ ରହିଛି, ସମସ୍ୟା ତ
ରୋଲିଂ।
ପରିଚୟ, ଫାଷ୍ଟ ପରିଚୟ।
ଗୋଟେ ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ସିନି ଶହେ, ଶହୀଦ ଭଗବାନ ଶହେଙ୍କର ମା।
କ'ଣ କହିବେ ଆଜି?
ଆସନ୍ତାକାଲି ଯେଉଁ ଜନଶୁଣାଣି ଅଛି, ଆପଣ କେତେ ମାତ୍ରାରେ ତାକୁ ବିରୋଧ କରିବେ ବୋଲି ଆମର ଆଶା?
ଆମେ ସେଟାକୁ ବହୁତ ମାତ୍ରାରେ ବିରୋଧ କରିବୁ, କାହିଁକିନା ଆମେ ସେ କାଲି ଯେଉଁ ଜନଶୁଣାଣି ଅଛି, ସେଟା ଲୋକଙ୍କର ବିରୋଧରେ ହେଉଛି।
କେତେ ଗୁଡ଼ିଏ ଦାବି
ଲୋକଙ୍କର ବିରୋଧରେ ହେଉଛି ବୋଲି କାହିଁ କହିବୁ, ଆମର ଏଠି ଜମି ଗଲା ସର୍ବହରା, ମାନେ ଘର ଦୁଆର ଜମି ବାଡ଼ି ସବୁ ଦେଇ ଦେଇଛୁ କମ୍ପାନୀ, ତଥାପି ଆମକୁ କିଛି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପରିବାରରେ ଆମକୁ ଜଣକୁ ଚାକିରି ଦେଇଛନ୍ତି, ଜଣେ ଚାକିରି ତାର ସରିଲା ପରେ ଆଉ ଅନ୍ୟ ଲୋକ କେହି ଚାକିରି କରିପାରିବେନି। ଗୋଟେ ଚାକିରିରେ ଆମର ସବୁ ସରିଗଲା। ଆମେ ସେଥିପାଇଁ ଆମେ ଜମି ଦେଇନୁ। ଆମେ ଏଠି କମ୍ପାନୀକୁ ଦେଇଛୁ ଜମି ଦେଶର ଡେଭଲପ୍ ପାଇଁ ଆଉ ଆମର ବି ଡେଭଲପ୍ ପାଇଁ। ଆମେ ବାହାର ଲୋକ ଆସିକି କାମ କରିବେ, ଆମେ ଭିକ ମାଗିବୁ, ଆମେ ରାସ୍ତା କଡ଼ରେ ଆମେ ହାଣ୍ଡିଆ ବିକିବୁ, ଏଇଟା ଆମେ ଚାହୁଁନୁ ଯେ ଏଇଟା କମ୍ପାନୀ ଆମକୁ ସବୁବେଳେ ହଇରାଣ କରୁଛି, ଚାକିରି ଦେଉନାହିଁ। ସେଥିପାଇଁ ଆମେ କାଲିର ଯେଉଁ ଜନଶୁଣାଣି ଅଛି, ସେଟାକୁ ଆମେ ବିରୋଧ କରିବୁ। ଆଉ ଆମର କିଛି ସୁବିଧା ହେଉନି, ସେଥିପାଇଁ ବିରୋଧ କରିବୁ।
ଓକେ।
ଠିକ୍ ଅଛି। ଡାକିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଇଏ ଆମେ ଜନଗଣ ଭାବୁ ଯାହାକୁ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହୁଛୁ, ଯେଉଁ ନିର୍ବାଚିତ ଯେଉଁ ସରକାର, ଯେଉଁ ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ କେହି ଯଦି ସମାଜରେ ବା ରାଷ୍ଟ୍ରରେ ସାମ୍ବିଧାନିକ ଅଧିକାର,
ବୁଝିଛି।
ଜନଗଣଙ୍କର ଯେଉଁ ଅଧିକାର ରହିଛି, ତାକୁ ଯଦି କେହି ଉର୍ଦ୍ଧ୍ୱରେ ତୋଳି ଧରନ୍ତି ଏବଂ ସେଇଟାକୁ ସାବ୍ୟସ୍ତ କରିବାରେ ବହୁତ ବଡ଼ ଭୂମିକା ନିଅନ୍ତି, ସିଏ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କୁ ଚତୁର୍ଥ ସ୍ତମ୍ଭ ଭିତରେ ଅଧୀନରେ ଗଣତି କରାଯାଏ।
ଛାଡ଼ିଦେନି ଆଡ଼କୁ।
ତେଣୁ ଆମର ଏଇ ମାନସିକତା ନେଇ ଯେ ଆମେ ଦୀର୍ଘ ଯେଉଁ ମାନେ 4 ଦଶନ୍ଧି ଧରିକିରି ରାଜନୈତିକ ସ୍ତରରେ ଯେଉଁମାନେ ବିଭିନ୍ନ ସମୟରେ କ୍ଷମତାସୀନ ହେଇଛନ୍ତି ଏବଂ ଯେଉଁମାନେ ଆମକୁ ଆମର ଆୱାଜକୁ ବା ଆମର ଅଧିକାରକୁ ଯେଉଁମାନେ ସାବ୍ୟସ୍ତ କରିବେ, ସେଇମାନଙ୍କ ଉପରେ ଏବଂ ସରକାରରେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ବସିଛନ୍ତି, ସେଇମାନଙ୍କର ଉପରୁ ଆମର ଯେତେବେଳେ ବିଶ୍ୱାସ ଛାଡ଼ିଗଲା, ଏଇଥିପାଇଁ ଆଜି ଆମେ ସେଇ ଚତୁର୍ଥ ସ୍ତମ୍ଭ ବା ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ ଜରିଆରେ ଆଶା ଭରସା କରିକିରି ଏଇଟା ଆମେ ଡକେଇଛୁ।
ଆସନ୍ତାକାଲି କେତେ ମାତ୍ରାରେ ବିରୋଧ କରିବେ ବୋଲି ଆଶା ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କାହିଁକି ବିରୋଧ କରିବୁ, ଯେ ଆମେ ଏଠି ଦେଖୁଛୁ କେଇ ଦଶନ୍ଧିର ଯେଉଁ ଇତିହାସ ଏଇଠି ଏଇ ଯାଜପୁର ଅଞ୍ଚଳରେ ଦେଖୁଛୁ ବା ଏଇ ସୁକିନ୍ଦା ଅଞ୍ଚଳରେ ବା କଳିଙ୍ଗନଗର ଅଞ୍ଚଳରେ ସରକାର ବିସ୍ଥାପିତ ଲୋକଙ୍କର କି ଏଠିକାର ଜନଗଣଙ୍କର ସ୍ୱାର୍ଥକୁ ନେଇକରି କିଛି କହୁନାହାନ୍ତି, ବା ଏଠି ପ୍ରଶାସନ ଯେଉଁ ରହିଛି ସିଏ ବି ୟାଙ୍କର ଯେଉଁ ଆୱାଜ ଅଧିକାରକୁ କେବେ ବି ଶୁଣୁନାହାନ୍ତି, ଏବଂ କର୍ପୋରେଟ ହାଉସ୍ ଯିଏ ଅଛି ସିଏ ତ ମୂଳରୁ ଅଛି, ସେ ଲୁଟ୍ କରିବ ଏବଂ ନେଇଯିବ।
ମାତ୍ରାରେ।
ତେଣୁ ଆମେ ଭାବୁଛୁ ଏଠି ଯେ ଏଠି ଯେତିକି ଦେଖାଗଲା, ମାନେ ଗତ 29 ତାରିଖରେ ଜନଶୁଣାଣି ହେବାର ଯେଉଁ ଥିଲା ଏବଂ ସେଟାକୁ ପୁଣି ପୋଷ୍ଟପୋନ୍ କରିକିରି ଏଇ 20 ତାରିଖକୁ ପୁଣି ବଢ଼ାଗଲା, ଏଥିରେ ଆମେ କାରଣ ଦେଖୁଛୁ। ଏବଂ ଯେଉଁ ନୋଟିଫିକେସନ୍ ବା ବିଜ୍ଞପ୍ତି ସରକାରଙ୍କ ତରଫରୁ ଜାରି ହେଇଥିଲା, ତାକୁ ସ୍ଥଗିତ କରାଯାଇକରି ଯେଉଁ କାଲିକାର ଦିନରେ କରାଯିବାର, ସେଇ ଚିଠିରେ ଗୋଟେ ଜିନିଷ ଉଲ୍ଲେଖ ଥିଲା ଯେ ଅନଫରସିନ୍ ସାର୍କମଷ୍ଟାନ୍ସେସ୍ କାରଣରୁ ଆମେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।